ଶୁକୁଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଭଟଲି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଭଟଲି ବ୍ଲକ ଅନ୍ତର୍ଗତ ଶୁକୁଡ଼ା ଗ୍ରାମର ଶୁକୁଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଆଜି ଅପରାହ୍ନ 3ଟାରେ ଭଟଲି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳ୍ପନା ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନଟବର ବଞ୍ଚୋର କ୍ରୀଡ଼ା ସଂସଦର ସମ୍ପାଦକ ତଥା ପୂର୍ବତନ ସରପଞ୍ଚ ସହଦେବ ବଞ୍ଚୋର ଯୋଗ ଦେଇଥିବା ବେଳେ ସିଆର୍ସିସି ବୀରେନ୍ଦ୍ର ପାଣ୍ଡେ, ବ୍ଲକ ସଂଯୋଜକ ହିମାଂଶୁ ଶେଖର ପଣ୍ଡା, ତେଜରୁ ବାରିକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁନ୍ସି ପାତ୍ର ସଭାକୁ ସଂଯୋଜନା କରିଥିବା ବେଳେ ଜୀବର୍ଦ୍ଧନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀ ଝରଣା ବିଶ୍ୱାଳ, ପ୍ରେରଣା ଲୋହା, ଜସ୍ମିନ ବରିହା ଓ ଖୁସି ସାହୁ ନୃତ୍ୟ ପରିବେଷଣ କରିଥିଲେ। ଆଜିର ହକି ଓ କ୍ରିକେଟ ଖେଳକୁ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ସୂର୍ଯ୍ୟମଣି ସାହୁ ଯୋଗଦାନ କରି ଶୁଭାରମ୍ଭ କରିଥିଲେ। ଆଜିର ଖେଳକୁ ପ୍ରଦୀପ ପ୍ରଧାନ, ହିମାଂଶୁ ଶେଖର ପଣ୍ଡା, ମୁନ୍ସି ପାତ୍ର, ପ୍ରମୋଦ ପଟେଲ, ପ୍ରମୋଦ ମାଝୀ, ଗର୍ଜନ ଶାହ, ଅଶୋକ ପଟେଲ, ଛେଲିଆ ସାହୁ, ଦେବାର୍ଚନ ଭୋଇ, ଦେବଦତ୍ତା ପାତ୍ର, ଲୋକରାମ ପ୍ରଧାନ, ସୁଶାନ୍ତ ପାଣିଗ୍ରାହୀ, ସୁଧାଂଶୁ ମିଶ୍ର, ପ୍ରଦୀପ ସାହୁ, ସୁରଜ ପ୍ରଧାନ, ଶ୍ରୀବତ୍ସ ପ୍ରଧାନ ପ୍ରମୁଖ ଖେଳ ଶିକ୍ଷକ ଉପସ୍ଥିତ ରହି ପରିଚାଳନା କରିଥିଲେ।